ମମତା ସରକାରଙ୍କ ଉପରେ ବଢୁଛି ଅସନ୍ତୋଷ। ଧୀରେ ଧୀରେ ବଢ଼ିଲାଣି ଲୋକଙ୍କ ପ୍ରତିବାଦ। ଦେଢ଼ ଦିନ ହେଲା ଚୁପ୍ ଥିଲେ, ଏବେ ବାଢ଼ୁଛନ୍ତି ବିତଣ୍ଡା ଯୁକ୍ତି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁହଁ ଖୋଲି ଅଜବ ଯୁକ୍ତି କରିଛନ୍ତି। ମମତା କହିଛନ୍ତି, ଝିଅମାନଙ୍କୁ ରାତିରେ କଲେଜ ବାହାରକୁ ଯିବାକୁ ଅନୁମତି ଦେବା ଉଚିତ ନୁହେଁ। ରାତି 12:30 ପରେ କଲେଜ ବାହାରକୁ ଯିବାର ଆବଶ୍ୟକତା କ'ଣ? ଘରୋଇ ମେଡିକାଲ କଲେଜ ଝିଅମାନଙ୍କ ଦାୟିତ୍ୱ ଠିକ୍ ଭାବେ ନେବା ଦରକାର। ଏପରି ଘଟଣା ମଣିପୁର, ଉତ୍ତରପ୍ରଦେଶ, ବିହାର ଓ ଓଡ଼ିଶାରେ ଘଟିଛି। ଆମେ ଭାବୁଛୁ ସେଠାରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
You can ask the police. Huh? That police, it is not me, it is the police. There is a private college. The matter nobody is supporting. You tell me when Odisha, before 3 weeks ago, three girls are raped in the sea beach. What action is being taken by the Odisha government? And Bengal, if anything happens on women, we don't allow anything to be considered as a casual case. It's a serious case we consider. How they came out in the night at 12:30.
ମମତାଙ୍କ ଏହି ଯୁକ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ମମତାଙ୍କୁ କଡ଼ା କାଉଣ୍ଟର କରି ପ୍ରତାପ କହିଛନ୍ତି, ଓଡ଼ିଶାରେ ଯେଉଁ ଘଟଣା ଘଟୁଛି, ଓଡ଼ିଶା ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆରଜିକର ମେଡିକାଲ କଲେଜ ଘଟଣାରେ ମମତା କ'ଣ କଲେ ତାହା ସମସ୍ତେ ଜାଣିଛନ୍ତି। ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହନ ଓ ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛନ୍ତି ମମତା। ଆମର ଦାବି, ପ୍ରଥମେ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ, ସବୁ ଅପରାଧୀଙ୍କୁ ଧରାଯାଉ ବୋଲି ସେ ଦାବି ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଲେଶ୍ୱର ଏଡିଏମ୍ ଓ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପଶ୍ଚିମବଙ୍ଗ ଯେମିତି ଗୋଟେ ବର୍ତ୍ତମାନ ଆତଙ୍କବାଦୀଙ୍କର, ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳ ହେଇଯାଇଛି। ସରକାରୀ ପ୍ରୋତ୍ସାହନରେ ବି ବହୁତ ଏପରି ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଛି। ଅନୁପ୍ରବେଶକାରୀମାନଙ୍କର ଆଡ୍ଡା ହେଇଯାଇଛି ଏବଂ ସେମାନଙ୍କ ପ୍ରତି ସମ୍ବେଦନଶୀଳ। ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ ବୋଲି ଯାହା ମୁଁ ଶୁଣିଲି। ବାଲେଶ୍ୱର ଏସ୍ପିଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ, ତାର ମା ବାପାଙ୍କ ମାନେ ପୋଲିସ ଟିମ୍ ଭେଟିଛନ୍ତି। ସେମାନେ ଯଦିଓ ପ୍ରଥମେ କହୁଥିଲେ ଯେ ପଳେଇ ଆସିବେ, ଏଠି ଚିକିତ୍ସା ହେବେ, ଏବେ ତାର ପରି କ୍ରିଟିକାଲ ଅବସ୍ଥାରେ ଏବେ ଚାହୁଁନାହାନ୍ତି। ସେମାନେ କହୁଛନ୍ତି, ଆମେ ଏଠି ଚିକିତ୍ସା ହେଇକି ଭଲ ହେଇକି ତାପରେ ଯିବୁ।
She is in a stable condition and her mother is with her. She is very anxious. That's very natural thing. And we gave her all the supports and assured them that action should be taken, and the OC is there, police administration is there. It's our joint effort that she gets some
ତେବେ ମମତାଙ୍କ ଏପରି ବୟାନ ପରେ ପ୍ରଶ୍ନ ଉଠୁଛି, ଓଡ଼ିଆ ଝିଅ ପାଇଁ ମମତାଙ୍କ କାହିଁକି ନାହିଁ ଦରଦ? ନିଜେ ଜଣେ ନାରୀ ହୋଇ ଏପରି କେମିତି କହିପାରୁଛନ୍ତି? ମମତା ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି କି? ଅଭିଯୁକ୍ତଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେନି କାହିଁକି? ସବୁ ପରେ ବି ବର୍ତ୍ତମାନ ମମତା ଦେଇଥିବା ବିବୃତ୍ତି ସମସ୍ତଙ୍କୁ ଆହୁରି ବ୍ୟଥିତ କରିଛି। Bureau report, OTV.